ଭାଇମାନେ, ସକାଳୁ ସକାଳୁ ଉଠିକି ମୁଁ ପଳେଇ ଆସିଥିଲି ଆମ ବାରି ଘରକୁ ଖରାରେ ଠିଆ ହେଇ ବ୍ରସ୍ କରିବି ବୋଲି। ତ ଏକର ଦେଖିପାରୁଥିବେ, ଆମ ବାରିରେ ପୁରା କୋଳି ହେଇଛି। ତ ଭାଇ, କେଉଁମାନେ ସବୁ କୋଳି ଖାଇବାର ଅଛି, ଆମ ବାରିଆଡ଼େ ପଳେଇ ଆସ। ତ ଭାଇ, ଆମ ବାରିକରେ ଖାଲି କୋଳି ହେଇନି, ଏକର ପଟରେ କଇଁଆ ଗୁରା ସବୁ କୋଳିଆ ଓହଳିଛି, ଦେଖିପାରୁଥିବେ। ତ ଭାଇମାନେ, ଯେଉଁମାନେ ସବୁ ଖଟା ଖିଆ ଲୋକ, ତ ଦେଖିକି ତାଙ୍କ ପାଟିରେ ପୁରା ପାଣି ପଳେଇ ଆସିବ। ତ ଭାଇ, ପୁରା ଏକର କଇଁଆଟା ପୁରା ଆମ ମିଠା କଇଁଆଟା। ସେ କଇଁଆ ଗଛ କତିରେ ଦେଖି ସାରିଲା ପରେ ମୁଁ ପଳେଇ ଆସିଥିଲି ଗାଁକୁ, କାହିଁକିନା ମନ୍ଦାର ଫୁଲ ନେଇକି ଯିବି, କ'ଣ ଗୋଟେ ମୋ ବୋଉ ତେଲ ତିଆରି କରିବ, ମୋ ଚୁଟି ଉପୁଡ଼ୁଛି। ସେଠି ଆମେ ପଳେଇ ଆସିଲି। ମନ୍ଦାର ଗଛ କତିକି ଆସିଲା ବେଳକୁ ଗୋଟିଏ ଫୁଲ ହେଇଥିଲା। ତ ମୁଁ ସବୁଆଡ଼େ ତୋଳି ପଳେଇ ଆସିଥିଲି। ତେଲଟେ ତିଆରି କଲେ ଚୁଟି ଉପୁଡ଼ିବନି ବୋଲି ସେଥିପାଇଁ ବୋଉ କରିଥିଲା। ତାପରେ ମୁଁ ବାହାରିକି ପଳେଇ ଆସିଲି ଚାନ୍ଦପୁର। ଆମ ଗାଁ ଛୁଆ ସବୁ ଛୋଟ ଛୋଟ ଛୁଆ ମ୍ୟାଚ୍ ଖେଳୁଥିଲେ, କ୍ରିକେଟ୍ ମ୍ୟାଚ୍ ଫାଇନାଲ୍ ଥିଲା। ମୁଁ ପଳେଇ ଆସିଥିଲି ଦେଖିବା ପାଇଁ। ସେ ଫାଇନାଲ୍ ମ୍ୟାଚ୍ ବି ଜିତି ଯାଇଥିଲେ। ତାପରେ ଆମେ ପଳେଇ ଆସିଲି ଘରକୁ। ଘରକୁ ଆସିଲା ବେଳେ ମୋ ବୋଉ ତାର ମାଛ ଭାଜୁଥିଲା। ମୁଁ ସେଠି ବସିକି ଦୁଇ ତିନିଟା ମାଛ ଖାଇସାରିଲା ପରେ ପଳେଇ ଆସିଲି ଏବେ ଘରକୁ। ଏ ଘରକୁ ଆସି ରୁଟି ଖାଇସାରିଲା ପରେ ଭିଡ଼ିଓଟା ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।